ଲଘୁଚାପ ଜନିତ ବର୍ଷା ପାଇଁ ପାରାଦୀପ ଅଞ୍ଚଳର ବିଭିନ୍ନ ଅଞ୍ଚଳ ଏବେ ଜଳମଗ୍ନ। ପାରାଦୀପ ଉପକଣ୍ଠ କୁଜଙ୍ଗ ବ୍ଲକ ନୂଆଗଡ଼ ପଞ୍ଚାୟତ ମୁଷାଢ଼ିଆ ଗାଁର ପ୍ରାୟ 800ରୁ ଅଧିକ ପରିବାର ଏବେ ଜଳବନ୍ଦୀ ହୋଇ ରହିଛନ୍ତି। ଲଗାଣ ବର୍ଷା ଯୋଗୁଁ ଅନେକ ଲୋକଙ୍କ ଘରେ ପାଣି ପଶିଯାଇଛି। ଫଳରେ ସମସ୍ତଙ୍କ ଘରେ ରୋଷେଇ ଏକ ପ୍ରକାର ବନ୍ଦ ରହିଛି। ତେବେ ବର୍ଷା ହେଲେ ପ୍ରତିବର୍ଷ ଏଭଳି ସମସ୍ୟା ଉପୁଜୁଛି। ଏହାର ମୁଖ୍ୟ କାରଣ ହେଉଛି ଜଳ ନିଷ୍କାସନର ବ୍ୟବସ୍ଥା ହିଁ ନାହିଁ। ସେଠାରେ ଏବେ କିଭଳି ପରିସ୍ଥିତି ରହିଛି ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଜ୍ଞାନେଞ୍ଜୟ ମହାନ୍ତି।
ଲଘୁଚାପ ଜନିତ ବର୍ଷାରେ ପୁରା ପାରାଦୀପ ଅଞ୍ଚଳ ପୁରା ବେହାଲ ହୋଇପଡ଼ିଛି। ଦେଖିବାକୁ ଗଲେ ଜନଜୀବନ ଏକ ପ୍ରକାର ଅସ୍ତବ୍ୟସ୍ତ ହୋଇପଡ଼ିଛି। ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ କୁଜଙ୍ଗ ବ୍ଲକର ମୁଷାଡ଼ିଆ ଗ୍ରାମରେ, ଯେଉଁଠିକି ନୂଆଗଡ଼ ପଞ୍ଚାୟତର ଏଇ ମୁଷାଡ଼ିଆ ଗ୍ରାମରେ 800ରୁ ଉର୍ଦ୍ଧ୍ୱ ପରିବାର ଏବେ ଜଳବନ୍ଦୀରେ ରହିଛନ୍ତି। ଆମେ ଦେଖେଇବୁ ଆପଣଙ୍କୁ ଭିଜୁଆଲ ମାଧ୍ୟମରେ କିଭଳି ଭାବରେ ଦେଖନ୍ତୁ ଜଳବନ୍ଦୀରେ ଏବେ ବି ଗ୍ରାମବାସୀମାନେ ରହିଛନ୍ତି, ଏକ ପ୍ରକାର ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି। କାରଣ ଗତକାଲିଠାରୁ ଯେଉଁ ଲଘୁଚାପ ଜନିତ ବର୍ଷାରେ ଏକ ପ୍ରକାର ବେହାଲ ହେଲା ପରେ ସେମାନଙ୍କର ଘରେ ବି ମଧ୍ୟ ରୋଷେଇ ମଧ୍ୟ ବନ୍ଦ ହୋଇଯାଇଛି, କାରଣ ପାଣି ଘର ଭିତରେ ବି ମଧ୍ୟ ପଶି ସାରିଛି। ବର୍ତ୍ତମାନ ଆମ ସହିତ କିଛି ଗ୍ରାମବାସୀମାନେ ଅଛନ୍ତି। ଏଇ ଯେଉଁ ମୁଷାଡ଼ିଆ ଗ୍ରାମରେ ପ୍ରତିବର୍ଷ ଏଇ ବର୍ଷା ହେଲେ ପାଣି ପଶେ ଏବଂ ଆଉ ଗୋଟେ ବଡ଼ କାରଣ ହେଉଛି ଯେତେବେଳେ କମ୍ପାନୀ ଏଠି ଯେଉଁ ପାଖରେ ଗଢ଼ି ଉଠିଥିବା ଆର୍ସେଲର ମିତ୍ତଲ କମ୍ପାନୀର ଯେଉଁ ବର୍ଜ୍ୟବସ୍ତୁ ପାଣି ଏ ଗ୍ରାମ ଭିତରକୁ ଆସୁଛି, ତେଣୁକରି ପ୍ରତିବର୍ଷ ବର୍ଷା ଅସରାଏ ହେଲେ ଏ ଗ୍ରାମ ଜଳବନ୍ଦୀ ହୋଇଯାଏ। ତେଣୁକରି ବର୍ତ୍ତମାନ ଆମ ସହିତ ଅଛନ୍ତି କିଛି ଗ୍ରାମବାସୀମାନେ, ଆମେ ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, ଏଇ ଯେଉଁ ଆପଣ ପ୍ରତିବର୍ଷ ଏଇ ଯେଉଁ ପାଣି ପଶୁଛି, କ'ଣ କହିବେ? ଏଇ ଯେଉଁ କମ୍ପାନୀ, ଆପଣ ଯେଉଁ ଅଭିଯୋଗ କରୁଥିଲେ ଯେ କମ୍ପାନୀ ର ବର୍ଜ୍ୟବସ୍ତୁ ପାଣି ପଶୁଛି, ତା ସହିତ ଲଘୁଚାପ ଜନିତ ବର୍ଷା, କେତେ ହଇରାଣରେ ଅଛନ୍ତି ଆପଣ?
ବହୁତ ହଇରାଣ ସାର୍ ଅଛି। ଆମର କମ୍ପାନୀ ପାଣିରୁ ଆମର ଘର ଦ୍ୱାର ସବୁ ଭାସି ବୁଡ଼ି ରହିଛି। ତାପରେ ଆମର ଖାଇବା ରୋଷେଇ କରିବା ସବୁ ପ୍ରୋବ୍ଲେମ୍ ହେଉଛି। ତାପରେ ପ୍ରତିବର୍ଷ ପାଣି ବୁଡ଼ିବା, ବର୍ଷା ହେବ ମାନେ ଆମ ଗାଁ ବୁଡ଼ି ଯାଉଛି, ଯାହାହେଲେ ଆମର କିଛି ସୁବିଧା ମିଳୁନି।
ତ ଆପଣ ଶୁଣୁଥିଲେ କିଭଳି ଭାବରେ ଯେ ପ୍ରତିବର୍ଷ ଯଦି ଅସରାଏ ବର୍ଷା ହୁଏ କିମ୍ବା ଲଘୁଚାପ ଜନିତ ବର୍ଷା ହେଲେ ଏ ଗ୍ରାମ ଭିତରେ ଜଳବନ୍ଦୀ ହୋଇଯାଆନ୍ତି, ଲୋକମାନେ ଘରୁ ବାହାରିବା ପୁରା ମୁସ୍କିଲ ହେଇପଡ଼େ। ଆଉ ଜଣେ ମାଉସୀ ଅଛନ୍ତି, କ'ଣ କହିବେ, କେତେ ଅସୁବିଧାରେ ଅଛନ୍ତି?
ବହୁତ ଥର ଆମେ ଯାଇଛି, ବହୁତ ଥର ଯାଇଛି ଆମେ ଏଇ କମ୍ପାନୀକୁ। ଏ କମ୍ପାନୀକୁ ଯିବା ବେଳେ ଆମେ ଯେତେବେଳେ ଗଲି ସେତେବେଳେ ବହୁତ ଥର ଆମକୁ କହିଲା ଆମେ ସବୁ ସୁବିଧା କରିଦେବି। ହଁ, ଦେଖିଲା ବେଳେ ଆମକୁ କେବେ କିଛି କରୁନି। ସେ କମ୍ପାନୀ ପାଣି ଆମକୁ ମାଡ଼ିକି ଆଉଛି। ଆଉ ଆମେ ସବୁ ବଛର ବଛର ଆମର ଏମିତି, ଆଗରେ ଯେ କମ୍ପାନୀ ନଥିଲା ଆମେ କେବେ ଏମିତି ଅସୁବିଧାରେ ଭୋଗୁନଥିଲୁ। ଏଇ କମ୍ପାନୀ ଆମ କେବେ ସୁବିଧା କରୁନି।
ତ ଆପଣ ଦେଖୁଥିଲେ ସେମାନଙ୍କର ଅଭିଯୋଗ ରହୁଛି ଯେ ଯେଉଁ ପାଖରେ ଗଢ଼ି ଉଠିଥିବା କମ୍ପାନୀର ଯେଉଁ ବର୍ଜ୍ୟବସ୍ତୁ ପାଣି, ଆପଣ ପାଣିର ରଙ୍ଗରୁ ହିଁ ଆପଣ ଜାଣିପାରୁଥିବେ, ମୁଁ ଭିଜୁଆଲ ମାଧ୍ୟମରେ ଦେଖେଇବି କେତେ ନାଲି ପାଣି ରହିଯାଇଛି। ତେଣୁକରି ବର୍ତ୍ତମାନ ଏଇ ଯେଉଁ ଏକ ପ୍ରକାର ଲଘୁଚାପ ଜନିତ ବର୍ଷା, ତା ଉପରେ ଯେଉଁ କମ୍ପାନୀର ବର୍ଜ୍ୟବସ୍ତୁ। ଆଉ ଜଣେ ଗ୍ରାମବାସୀ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। କ'ଣ କହିବେ ଭାଇ, କ'ଣ ଏ ଯେଉଁ ବର୍ଷାରେ ଆପଣ କାଲିଠାରୁ ପୁରା ଜଳବନ୍ଦୀ ହେଇ ରହିଛନ୍ତି, କେତେ ଅସୁବିଧାରେ ଅଛନ୍ତି ଆପଣ?
ଆମେ ବହୁତ ଅସୁବିଧାରେ ଅଛନ୍ତି। ଆମେ ଏ ବର୍ଷା ଟାଇମ୍ରେ ଆମର ବହୁତ ହଇରାଣ କରୁଛନ୍ତି। ସବୁବେଳେ ଯେତେ ବର୍ଷା ହେଲେ, ଲଘୁଚାପ ହେଲା ମାନେ ବର୍ଷା ହେଉଛି, ବର୍ଷା ହେଲା ମାନେ ପାଣି ଏମିତି ଭରୁଛି।
ତ ପାଣି କ'ଣ ଡ୍ରେନେଜର ସୁବିଧା ନାହିଁ?
ଡ୍ରେନ୍ ଫ୍ରେନ୍ କିଛି ସୁବିଧା ନାହିଁ, ଡ୍ରେନ୍ ସୁବିଧା ନାହିଁ,
ଯିବା ପାଇଁ ବାଟ ନାହିଁ, ପାଣି ମାଡ଼ିକି ଆସି ଭର୍ତ୍ତି କରିଦେଉଛନ୍ତି।
ପାଣି ମାଡ଼ିକି
ତ ଆପଣ ଶୁଣୁଥିଲେ ଯେ ଗ୍ରାମବାସୀମାନଙ୍କର ଏକ ପ୍ରକାର ଅଭିଯୋଗ ରହୁଛି, ଲଘୁଚାପ ଜନିତ ବର୍ଷା ତ ଗୋଟେ ଦାଉ ଉପରେ ଦାଉ ସାଜିଲା ବେଳେ କମ୍ପାନୀର ଯେଉଁ ବର୍ଜ୍ୟବସ୍ତୁ ପାଣି ସିଏ ବି ମଧ୍ୟ ଏ ଗ୍ରାମ ଭିତରେ ପଶୁଛି। କିନ୍ତୁ ଏଠି ସବୁଠାରୁ ବଡ଼ କଥା ହେଉଛି ଏଇ ଯେଉଁ ପାଣି ନିଷ୍କାସନର ବାଟ ଠିକ୍ ଭାବରେ ଖୋଲାଯାଏ ନାହିଁ, ଏବଂ ଯଦି ବି ପାଣି ପଶେ ତାହେଲେ ଯଦି ନିଷ୍କାସନର ବ୍ୟବସ୍ଥା କରାଯାଇଥାନ୍ତା ତାହେଲେ ହୁଏତ ଏ ଗାଁରେ ଜଳବନ୍ଦୀ ହେଇକରି ଲୋକମାନେ ରହିବ ନଥାଏ। ତେଣୁକରି ବର୍ତ୍ତମାନ ଗ୍ରାମବାସୀମାନେ ଅଭିଯୋଗ କରୁଛନ୍ତି ସେମାନଙ୍କ ପାଇଁ ଗୋଟେ ଡ୍ରେନେଜର ସୁବିଧା କରାଯାଉ, କାରଣ ଏଇ ଯେଉଁ ସମସ୍ୟାରେ ପଡ଼ୁଛନ୍ତି ଆଜିକାର ସମସ୍ୟା ନୁହେଁ, ପ୍ରତିବର୍ଷ ଏମିତି ବର୍ଷା ହେବେ ନିଶ୍ଚିତ ଭାବରେ ଏଇ ଗ୍ରାମବାସୀମାନେ ଜଳବନ୍ଦୀ ରହୁଛନ୍ତି। ତେଣୁକରି ସେମାନଙ୍କର ଗୋଟେ ଦାବି ରହୁଛି ଯେ ଏଠି ଗୋଟେ ଡ୍ରେନେଜର ସୁବିଧା କରାଯାଉ। ପାରାଦୀପରୁ ଜ୍ଞାନେଜୟ ମହାନ୍ତି, ନ୍ୟୁଜ୍ 7।